ହରେ କୃଷ୍ଣ। ତ ତୁମମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଆଜି ଆମେମାନେ ଫାଷ୍ଟ କିଛି ଷ୍ଟାଞ୍ଜା ଆମେମାନେ ପଢ଼ିଥିଲେ। ତ ଆଜି ଗୋଟେ କ୍ଲାସ୍ରେ ଚେଷ୍ଟା କରିବା ସବୁଗୁଡ଼ାକ ସାରିବା ପାଇଁ, ନଚେତ ଆଉ ଗୋଟେ କ୍ଲାସ୍ରେ ଆମେ ସମସ୍ତେ ସାରିଦେବା। ତ ଲାଷ୍ଟ କ୍ଲାସ୍ରେ ଆମେ ପଢ଼ିଥିଲେ ଯେଉଁ ଆମେ ଯାହା ମୁଁ ତୁମମାନଙ୍କୁ ବୁଝେଇଥିଲି କି "If I had known this would happen, I would have chosen another day." ଯଦି ମୁଁ ଜାଣିଥାନ୍ତି କି ରାଜାଙ୍କ ସହ ଏମିତି ଘଟିଥିଲା, ରାଣୀ ତିରୁମଲମଲା ଯେଉଁ ଭାବୁଛନ୍ତି, ତ କହୁଛନ୍ତି କି "I would have chosen another day." ମୁଁ ଆଉ ଗୋଟେ ଦିନକୁ ବାଛିଥାନ୍ତି, ରାଜା ମୋତେ ଏ ଷ୍ଟୋରି ବା ତାଙ୍କ ଗଳ୍ପ ବା କବିତା, ତାଙ୍କ କବିତା ମୋତେ କହିଥାନ୍ତେ ଆଉ ମୁଁ ଶୁଣିଥାନ୍ତି। "Help me, please, Rama." ଦୟାକରି ତୁମେ ମୋତେ ସାହାଯ୍ୟ କର ରାମ। "Only you can help the king understand." ତୁମେ କେବଳ ଜଣେ ଯିଏକି ରାଜାଙ୍କୁ ତୁମେ ବୁଝେଇ ପାରିବ। ଏତିକିଟା ମୋର ଲାଷ୍ଟ କ୍ଲାସ୍ ଥିଲା, ହେଲା। ଆଉ ସମୟକୁ ତୁମମାନଙ୍କର ନଷ୍ଟ ନ କରି ଆଜି ଆମେ ପୁଣି କ୍ଲାସ୍ ଷ୍ଟାର୍ଟ କରିବା। ଦେଖ, ଧ୍ୟାନ ସେ ଶୁଣ। ଆଗେ ପଢ଼ି ଦେଉଛି, ତାପରେ ଗୋଟେ ଗୋଟେ ଲାଇନ୍ କହିଦେବି, ହେଲା। ଧ୍ୟାନ ସେ ଦେଖିଦିଅ ଟିକେ। ହଁ, Rama nodded thoughtfully. "If you like, I will try my best to resolve this matter, Your Highness, but this needs a well planned approach and I may need time to find the right strategy." The queen, who had placed her last hope in Rama, agreed and thanked him profusely. The next morning, the royal court was bustling with activity. Ministers, scholars, and courtiers filled the courtroom. Rays of the sunlight streamed through the open windows, illuminating the floor adorned with the exquisite rugs. Despite the lively chatter, a tension hung in the air. The king sat on his ornate throne, his expression stern, his sharp eyes scanning the room. It was evident that the unresolved quarrel still gnawed at him. ଆଉ ଥରେ ତୁମମାନଙ୍କୁ କହୁଛି, ଟିକେ ଧ୍ୟାନ ସେ ଶୁଣ। ଦେଖ, Rama nodded thoughtfully. ନୋଡେଡ଼ ମାନେ କ'ଣ? ନୋଡେଡ଼ ମାନେ ମୁଣ୍ଡକୁ ହଲାଇବା। ଥଟଫୁଲି, ଚିନ୍ତା ପୂର୍ବ କରି ବା ଚିନ୍ତା କରି ମୁଣ୍ଡକୁ ଏମିତି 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 ହଲାଇଲେ। If you like, ଯଦି, if you like ମାନେ କ'ଣ? ତୁମେ କ'ଣ ବୁଝିବ? If you like, ଆଉ ଯଦି ତୁମେ ପସନ୍ଦ କର ନା, ଏଠି ତୁମକୁ ଯଦି ତୁମେ ଚାହଁ, I will try my best to resolve this matter. ଯଦି ତୁମେ କହିବ ବା ଯଦି ତୁମେ ମୋ ଠାରୁ ଆଶା କରୁଛ, ମୁଁ I will try my best to resolve this matter, ମୁଁ ଚେଷ୍ଟା କରିବି, ମୋର ସବୁ କଠିନ ପରିଶ୍ରମ ସାରିବି to resolve this matter. Resolve ମାନେ କ'ଣ? ରିସଲ୍ଭ ମାନେ ହେଉଛି ସମାଧାନ। This matter, matter ମାନେ ଘଟଣା। ଏଇ ଯେଉଁ ଘଟଣାଟା ଘଟିଛି ରାଜା ଆଉ ରାଣୀଙ୍କ ମଧ୍ୟରେ, ତା'ର ସମାଧାନ ମୁଁ ନିଶ୍ଚୟ ସମାଧାନ କରିବାକୁ ଚେଷ୍ଟା କରିବି, your Highness, ଯଦି ତୁମର କୃପା ହୁଏ, ହେଲା। ବଟ୍, ହାଇନେସ୍ ମାନେ ଇଚ୍ଛା। But this need a well planned approach. କିନ୍ତୁ ଏହା ଏକ ନିଡ୍, ନିଡ୍ ମାନେ ଦରକାର ହେବ, ଏ ୱେଲ୍ ପ୍ଲାନ୍ଡ ଆପ୍ରୋଚ୍, ଏହା ଏକ ଭଲ ପ୍ଲାନ୍, ମାନେ ଆର ଗୋଟେ ପ୍ଲାନ୍ ଦରକାର। ଯଦି ଆମେ କହିପାରିବା, ଏ ଯେଉଁ ରାମ କ'ଣ ରାମକୃଷ୍ଣ, ଯଦି ରାମକୃଷ୍ଣ କହୁଛନ୍ତି ଏ ୱେଲ୍ ପ୍ଲାନ୍, ଏକ ସଠିକ୍ ଉପାୟ ଦରକାର, ନଚେତ ଆମେ ଏ କେସ୍କୁ ସମାଧାନ କରିପାରିବାନି। ଏଇ ଯେଉଁ ଘଟଣାଟା ଘଟିଛି, ଆମେ ସମାଧାନ କରିପାରିବାନି। ରାଣୀ କହୁଛନ୍ତି ଗୋଟେ ଭଲ, ଗୋଟେ ସଠିକ୍ ଉପାୟ ଦରକାର ଆମକୁ, ହେଲା। And I may need time to find the right strategy. And I may need time, ଆଉ ଆମମାନଙ୍କୁ କ'ଣ ଦରକାର ହେବ? ସମୟ ବି ଦରକାର, to find the right strategy. ଆଉ ମୋତେ, ମାନେ ସେ ରାଣୀକି କହୁଛନ୍ତି, ମୋତେ ସମୟ ଦରକାର ଆଉ କ'ଣ, to find the right strategy, ଏକ ସଠିକ୍ ବିକଳ୍ପ। ଷ୍ଟ୍ରାଟେଜି ମାନେ ହେଉଛି ବିକଳ୍ପ, ରାଇଟ୍ ମାନେ ସଠିକ୍, ଫାଇଣ୍ଡ ମାନେ ଖୋଜିବା। ମୋତେ ଗୋଟେ ସଠିକ୍ ବିକଳ୍ପ ଖୋଜିବାରେ, ଖୋଜି ସାରିଲା ପରେ ଏ କେସ୍କୁ ଆମେ ସମାଧାନ କରିଦେବା। The queen, who had placed her last hope in Rama. ଆଉ ରାଣୀଙ୍କର କେବଳ ଗୋଟିଏ ଆଶା ଆଉ ଶେଷ ଆଶା କାହା ଉପରେ ନା ରାମ ଉପରେ, ରାମଙ୍କ ଉପରେ। Placed her last hope, hope ମାନେ ଆଶା, in Rama.
Agreed and thanked him profusely ବା କ'ଣ ଲେଖା ହେଇଛି? ପ୍ରଫ୍ୟୁଜଲି ବା ବହୁତ, ମାନେ କ'ଣ? ପ୍ରଫ୍ୟୁଜଲି ମାନେ କ'ଣ? ପ୍ରଚୁର ପରିମାଣରେ। ଆଣ୍ଡ ଏଗ୍ରିଡ୍, ହଁ, ସେଇଠୁ ରାଣୀ ହଁ କହିଲା, ହଁ, ଠିକ୍ ଅଛି, ଠିକ୍ ଅଛି, ତୁମେ ଯେତେ ଟାଇମ୍ ନେଉଛ ନିଅ, କିନ୍ତୁ ତୁମେ ମୋ ସହ ରାଣୀ ରାଜାଙ୍କ ସହ ମୋ ସହ ଟିକେ ଆମେ ଯେଉଁ ଯୁକ୍ତିତର୍କ ହେଇଛୁ, ଆମେ ଯେଉଁ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି ବା ଭୁଲ ବୁଝାମଣା ହେଇଛି, ତାକୁ ଟିକେ ତୁମେ ସମାଧାନ କରିଦିଅ। ଆଉ agreed and thanked him profusely. Profusely ମାନେ କ'ଣ? ପ୍ରଫ୍ୟୁଜଲି ମାନେ ପ୍ରଚୁର ପରିମାଣ। Thank, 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 ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ, ମାନେ ପ୍ରଚୁର ପରିମାଣରେ ତାଙ୍କୁ ଧନ୍ୟବାଦ ଜଣାଇଲେ। ବୁଝା ପଡ଼ିଲା? ଆଉ ଥରେ ଏତିକି ମାନେ କହିଦେଉଛି, ଶୁଣ। ରାମ ଚିନ୍ତାପୂର୍ବକ ମୁଣ୍ଡକୁ ହଲେଇଛନ୍ତି। ତାପରେ ସେ କହିଛନ୍ତି, ହେ ମହାରାଣୀ, ଯଦି ତୁମେ ଚାହୁଁଛ, ମୁଁ ମୋର ଆପଣା ଚେଷ୍ଟା, ମୋ ଆପଣା ପ୍ରାଣ ଚେଷ୍ଟା କରିବି। ଏ ତୁମର ଯେଉଁ କେସ୍ଟା ହେଇଛି ବା ତୁମର ଯେଉଁ ସମସ୍ୟା ହେଇଛି ରାଜାଙ୍କ ସହ, ତାକୁ ମୁଁ ସମାଧାନ କରିବାକୁ ଚେଷ୍ଟା କରିବି। କିନ୍ତୁ ଏହା ପାଇଁ ଗୋଟେ ଏକ ସମୟ ଦରକାର, ତା ସହିତ ଗୋଟେ ଭଲ ଉପାୟ ଦରକାର, ପ୍ଲାନ୍ ଦରକାର, ହେଲା, ଆଉ ଗୋଟେ ଭଲ ବିକଳ୍ପ ମଧ୍ୟ ଦରକାର। ତାପରେ ପୁଣି ରାଣୀଙ୍କର କେବଳ ଗୋଟିଏ ଶେଷ ଆଶା ରାମଙ୍କ ଉପରେ। ଯଦି ରାମ ୟାକୁ ସମାଧାନ ନ କରିବେ, ତେଣୁ ଆଉ କେହି ସମାଧାନ କରିପାରିବେ ନାହିଁ। ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଇଛନ୍ତି, କେବଳ ଦେଇଛନ୍ତି। The next morning the royal court was bustling with activity. ପରବର୍ତ୍ତୀ ସକାଳ, the court filled, sorry, the next morning, ପରବର୍ତ୍ତୀ ସକାଳେ ବା ପରବର୍ତ୍ତୀ ମାନେ ପୂର୍ବବର୍ତ୍ତୀ, ମାନେ ଆଜି ତା ପରଦିନ। ମର୍ଣ୍ଣିଂ ମାନେ ଜାଣିପାରୁଛ ତ? Next morning. ଓହୋ, ନିଦ ଲାଗିଲାଣି, କଥା ବି କହିହେଉନି। ହଉ ଦେଖ, the next morning the royal court was bustling ବା ପରଦିନ ସକାଳେ the royal court was bustling with activity. Bustling ମାନେ ବିଜି। ବିଜି ମାନେ କ'ଣ? ବ୍ୟସ୍ତ। ବଷ୍ଟଲିଂ ମାନେ ହେଉଛି କ'ଣ? ବ୍ୟସ୍ତ। ରାଜାଙ୍କର ଯେଉଁ କୋର୍ଟ ଥିଲା, ଯେଉଁ ଆମେ ଯେଉଁ କହିପାରିବା ଯେଉଁ ନ୍ୟାୟାଳୟ ଥିବା, ରାଜାଙ୍କର ଯେଉଁ ଘର ଥିଲା, ରାଜଦରବାର ଥିଲା, ୱାଜ୍ ବଷ୍ଟଲିଂ ୱିଥ୍ ଆକ୍ଟିଭିଟି, ପୁରା ବ୍ୟସ୍ତ ଥିଲେ, ସମସ୍ତେ ବ୍ୟସ୍ତ ଥିଲେ। କେଉଁ କେଉଁମାନେ? ମିନିଷ୍ଟର୍ସ, ମନ୍ତ୍ରୀମାନେ, ସ୍କଲାର୍ସ, ଜ୍ଞାନୀ ଲୋକମାନେ, ଦ କୋର୍ଟିୟର୍ସ, ଯେଉଁମାନେ କୋର୍ଟର ଯେଉଁମାନେ ବା ଗୃହରକ୍ଷକ, and filled with court room ବା ପୁରା ଘର ଗୁଡ଼ାକ ସମ୍ପୂର୍ଣ୍ଣ ପୁରା ଫିଲ୍ଡ ମାନେ ହେଉଛି ପୁରା ସମ୍ପୂର୍ଣ୍ଣ ଥିଲେ ଆଉ ସମସ୍ତେ ପୁରା ବିଜି ଥିଲେ। Rays of the sunlight streamed through the open windows. ତାପରେ କ'ଣ କରୁଛନ୍ତି? Rays of sunlight streamed through the open window. ଯାଇକି ଯେତେବେଳେ ଓପନ୍ ଖୋଲୁଛନ୍ତି ଏ ଦରବାର, ଯେତେବେଳେ ଟିକେ ଖୋଲୁଛନ୍ତି ରାମ, ତ କ'ଣ କରୁଛନ୍ତି ନା sunlight streamed through the open window. ଯେତେବେଳେ ଖୋଲି ଦେଉଛନ୍ତି, ସେ ଝରକା ମାଧ୍ୟମରେ ଲାଇଟ୍ଟିଏ ପଡ଼ୁଛି। Illuminating the floor adorned with exquisite rugs. ହଁ, ତ ତାପରେ କ'ଣ ହେଉଛି ନା illuminating the floor adorned with the exquisite through the sorry the rugs. ତାମାନେ ଯେତକ ସମସ୍ତେ ଥିଲେ ତା ଭିତରେ, ତ ସମସ୍ତେ ବ୍ୟସ୍ତ ଅଛନ୍ତି। ଯାହାପରେ illuminating the floor adorned with exquisite rugs, ପ୍ରତ୍ୟେକ ସମସ୍ତେ ସମସ୍ତଙ୍କ ସହିତ ବ୍ୟସ୍ତ ଅଛନ୍ତି। Despite the lively chatter, a tension hung the air. ଏ ପବନ ମଧ୍ୟ ଯେମିତି ବାଜୁଛି, ସତେ ପୁରା ରାଜା ଅଛନ୍ତି, 7 ଦିନ ରାଗିକି ଅଛନ୍ତି। Tension hung in the air, ପୁରା ଭୟଙ୍କର ରାଗିକି ମଧ୍ୟ ରାଜା ଅଛନ୍ତି। ଏଇଠି ଦେଖୁଛୁ ତ? ହଁ, ଦେଖୁଥ ହେଲା, ଦେଖୁଥିବ। The king sat on his ornate throne. Ornate ମାନେ କ'ଣ? ଓର୍ନେଟ୍ ମାନେ ହେଉଛି ଥ୍ରୋନ୍ ମାନେ କ'ଣ? ଓର୍ନେଟ୍ ମାନେ ହେଉଛି ତାଙ୍କ ରାଜଗାଦିରେ, ହେଲା, ରାଜଗାଦିରେ ବସିଲେ, ହେଲା। His expression stern, ତାଙ୍କ ଏକ୍ସପ୍ରେସନ୍ ବା ଆମେ କହିପାରିବା ତାଙ୍କର ଯେଉଁ ଏକ୍ସପ୍ରେସନ୍ କହିଲେ ଆମେ ତାଙ୍କର ଯେଉଁ ଆଚରଣ କ'ଣ ଥିଲା? ଷ୍ଟର୍ନ। ଷ୍ଟର୍ନ ମାନେ ଭେରି ସିରିୟସ୍ ବା ଷ୍ଟର୍ନ ମାନେ କହିପାରିବା ବହୁତ ଷ୍ଟର୍ନ ଅଫ୍ ବା ରାଗିଥିଲେ, ବହୁତ ରାଗିଥିଲେ। His sharp eye scanning the room. ତାଙ୍କର ଯେଉଁ ତୀକ୍ଷ୍ଣ ନଜର ସମସ୍ତଙ୍କ ଉପରେ ପଡ଼ିଲା। It was evident that unresolved quarrel still gnawed at him. ଏହାର ମୂଳ ଉଦ୍ଦେଶ୍ୟ କ'ଣ ଥିଲା? ରାଜାଙ୍କର ମନ ଭଲ ନାହିଁ, ତାର ମୂଳ ଉଦ୍ଦେଶ୍ୟ କ'ଣ ସେ କହୁଛନ୍ତି? It was the evident the unresolved quarrel, ଏଇ ଯେଉଁ କ୍ୱାରେଲ୍ ବା ଯେଉଁ ଯୁକ୍ତିତର୍କ ହେଇଥିଲା ରାଣୀଙ୍କ ସହିତ, ଅନରିସଲ୍ଭ ଷ୍ଟିଲ୍ ଏପର୍ଯ୍ୟନ୍ତ କ'ଣ ସମାଧାନ ହେଇନଥିବାରୁ ରାଜାଙ୍କର ମନ ସ୍ଥିର ନାହିଁ। ଆଉ ସେ କ'ଣ କରୁଛନ୍ତି ନା ସମସ୍ତଙ୍କ ଉପରେ ତୀକ୍ଷ୍ଣ ନଜର ଦେଖୁଛନ୍ତି। And still Gonned at him. Gonned ମାନେ ହେଉଛି କ'ଣ? ଦୁଃଖ ଦେବା। ଏବେ ବି ତାଙ୍କର ସେ ଯେଉଁ ଯୁକ୍ତିତର୍କ ଥିଲା ରାଣୀଙ୍କ ସହ, ରାଣୀଙ୍କ ପ୍ରତି, ତ ଏବେ ବି ସେ କ'ଣ କରୁଛି ନା ରାଣୀ ରାଜାଙ୍କୁ ଦୁଃଖ ପ୍ରକାଶ କରୁଛି ବା ଦୁଃଖ ଆଣିକି ଦେଉଛି। The court discussion was centered on improving paddy cultivation. Sorry, କୋଉଠି ଦେଖାଯାଉନି କିରେ? ହଁ, ଦେଖ ଏଠି। The court discussion was centered on improving paddy cultivation in the empire. ତାଙ୍କର ଯେଉଁ ଆମେ ଶୁଣୁଥିଲେ ଜଷ୍ଟ, ତାଙ୍କର ଯେଉଁ ଗୃହଟା ପୁରା ଫୁଲ୍ ଥିଲା ମନ୍ତ୍ରୀମାନଙ୍କ ପାଇଁ ଆଉ ସମସ୍ତେ ଜ୍ଞାନୀ ମଣ୍ଡଳୀମାନଙ୍କ ପାଇଁ। ଆଉ କ'ଣ ନା ସମସ୍ତେ ଆଉ କ'ଣ ଥିଲା? ମିନିଷ୍ଟର, ସ୍କଲାର୍ସ, ଆଉ ଗୋଟେ ହେଲା କୋର୍ଟିୟର୍ସ ବା ଗୃହରକ୍ଷକମାନଙ୍କ ପାଇଁ ପୁରା ଘର, ପୁରା ରାଜଦରବାର ପୁରା ସମ୍ପୂର୍ଣ୍ଣ ଥିଲା। ଦ କୋର୍ଟ ଡିସ୍କସନ୍, ଡିସ୍କସନ୍ ମାନେ ଆଲୋଚନା। ଯେଉଁ କୋର୍ଟ ଡିସ୍କସନ୍ କ'ଣ କରୁଥିଲେ? Was center on improving paddy cultivation. ତାମାନେ ତାଙ୍କର ଗୋଟେ ଡିସ୍କସନ୍ ବା ଗୋଟେ ଆଲୋଚନା ଚାଲିଛି ଗୃହ ମଝିରେ, ସେଣ୍ଟରରେ, on improving paddy cultivation. Paddy cultivation ମାନେ କ'ଣ ରେ ନା ପାଡି କଲ୍ଟିଭେସନ୍ ମାନେ ହେଉଛି କ'ଣ ନା କୃଷି କାର୍ଯ୍ୟ। କଲ୍ଟିଭେସନ୍ ମାନେ ଚାଷ। ହଁ, on the empire, in the empire, ଆମ ସାମ୍ରାଜ୍ୟରେ କେମିତି ଭଲ ଚାଷ ହେଇପାରିବ, ସେଇ ବିଷୟରେ ରାଜାଙ୍କ ଦରବାରରେ ସମସ୍ତେ ଆଲୋଚନା କରୁଛନ୍ତି। ୱାନ୍ ବାଇ ୱାନ୍, ଜଣକ ପରେ ଜଣ, the minister rose to represent their idea. ମନ୍ତ୍ରୀମାନେ ମଧ୍ୟ ସେମାନଙ୍କର ଉପଦେଶ ବା ସେମାନଙ୍କର ଆଇଡ଼ିଆ, ସେମାନଙ୍କର ବିଚାରଧାରାକୁ କ'ଣ ରାଜାଙ୍କ ସମ୍ମୁଖରେ ଉପସ୍ଥାପନ କରୁଛନ୍ତି। Some suggested expanding irrigation network. କେହି କେହି କ'ଣ କହୁଛନ୍ତି? ସମ୍ ମାନେ କେହି, ସଜେଷ୍ଟେଡ଼ ମାନେ ଉପଦେଶ ଦେଉଛି କ'ଣ? Expanding the irrigation network. Expanding the irrigation network ମାନେ ହେଉଛି କ'ଣ ନା ଇରିଗେସନ୍ ମାନେ ହେଉଛି ଜଳସ୍ରୋତ। ଯଦି ଆମେ ପ୍ରଚୁର ପରିମାଣରେ ଯଦି ଠିକ୍ଠାକ୍ ଜଳ, ଏକ୍ସପାଣ୍ଡିଂ ଇରିଗେସନ୍ ଦ ନେଟୱାର୍କ, ଯଦି ଆମେ ଜଳ ଯଦି ଠିକ୍ ଭାବେ ଦେବା, ଫସଲ ମଧ୍ୟ ଭଲ ହେବ। While other advocate for the better manure. ଆଉ ଜଣେ କେହି କି ଭଲ ଆଡ଼ଭୋକେଟ୍ କ'ଣ କରୁଛନ୍ତି ଆଉ କ'ଣ ଉପଦେଶ ଦେଉଛନ୍ତି? For better manure. Better manure ମାନେ କ'ଣ? ମ୍ୟାନର୍ ମାନେ ହେଉଛି ଖତ। ଆଉ ଯଦି ଆମେ ଭଲ ଖତ ଦେବା, ଆହୁରି ମଧ୍ୟ ଭଲ ଫସଲ ହେଇପାରିବ ବା ଚାଷ ହେଇପାରିବ। Amid the suggestion, Tenali Rama stood quietly. ଆଉ ଏ ଯେତକ ସବୁ ଦେଉଛନ୍ତି ସଜେସନ୍ ରାଜାଙ୍କୁ, ରାମ କ'ଣ କରୁଛନ୍ତି? ଷ୍ଟୁଡ୍ କ୍ୱାଇଟଲି, ଶାନ୍ତ ଭାବେ ଛିଡ଼ା ହେଇଛନ୍ତି, at the edge of the court ବା କୋର୍ଟର ଧାରରେ, ଘରର ପୁରା ପାଖରେ ଯାଇକି ଛିଡ଼ା ହେଇଛନ୍ତି। କିଏ ସେ? ରାମ। And edge of the court, observing everyone, ଆଉ ସମସ୍ତଙ୍କୁ ଦେଖୁଛନ୍ତି, ୱିଥ୍ ଆନ୍ ଆମ୍ୟୁଜ୍ଡ ସ୍ମାଇଲ୍। ଆଉ ସମସ୍ତେ କ'ଣ କରୁଛନ୍ତି ନା ହସ ଖୁସିରେ ତାଙ୍କର ସବୁ ବିଚାରଧାରା ଦେଉଛନ୍ତି। ଆଉ ଇଏ ପୁରା ଚୁପଚାପ ଛିଡ଼ା ହେଇଛନ୍ତି। କେଉଁଠି ନା ଗୋଟେ କୋର୍ଟର ଧାରରେ ବା ଆମ ରାଜଦରବାରର ଏକ ଧାରରେ ଧାରେକି ଶାନ୍ତ ହେଇକି ସମସ୍ତଙ୍କୁ ଦେଖୁଛନ୍ତି। ଦେଖ, ଲାଷ୍ଟ ଏତିକି ଦେଖିଦେବା ନା। ଦେଖ, ଦେଖାଯାଉଛି? Finally the king called upon Rama. ଶେଷରେ the king called upon Rama. ଶେଷରେ ରାଜା କାହାକୁ ଡାକିଛନ୍ତି? ରାମଙ୍କୁ ଡାକିଛନ୍ତି। The chatter in the court died down as all eyes turned to him. The chatter in the court ବା ସମସ୍ତଙ୍କର ଯେତେକ ସବୁ ଥିଲେ ଚାଟର, ସେତେ ସମସ୍ତେ ଯେଉଁ କୋର୍ଟ ଯେତେକ ଥିଲେ, minister, scholar, courtiers, died down as all eyes turned on him. ବା ସମସ୍ତଙ୍କର ନଜର କାହା ଉପରେ ପଡ଼ିଛି ନା ରାମଙ୍କ ଉପରେ ପଡ଼ିଛି। Rama approached the throne. ହଁ, ଥ୍ରୋନ୍। ତାପରେ ରାମ କ'ଣ କରିଛି? ଜଣେଇଛି, ତାଙ୍କ ଭଏସରେ ଜଣେଇଛି, carrying with a plate full of paddy seed. Carrying ମାନେ ଧରିବା, ଧରିକି ଆଣିଛି। ପ୍ଲେଟ୍ ଫୁଲ୍ ମାନେ ପ୍ଲେଟ୍ର ପୁରା ସମ୍ପୂର୍ଣ୍ଣ ଥିବ। Of paddy seed. Paddy seed ମାନେ କ'ଣ? ସିଡ଼୍ ମାନେ ହେଉଛି ମଞ୍ଜି ବା ଆମ ଯେଉଁ ଚାଷ ମଞ୍ଜି ଗୁଡ଼ାକ ସବୁ କ'ଣ ନା ଗୋଟେ ପ୍ଲେଟ୍ ଫୁଲ୍ ଧରିକି ଆଣିଛି। ବୋଇଂ ଲୋ, ଆଉ କହୁଛି ଧୀରେ, he began, "Your Majesty," Hai Maharaj, "I bring you a revolutionary type of paddy seed." I bring you, ମୁଁ ନେଇକି ଆସିଛି, a revolutionary type of paddy seed. Revolutionary ମାନେ ହେଉଛି ନୂତନ, ଟାଇପ୍ ମାନେ ହେଉଛି ପ୍ରକାର, ଅଫ୍ ପ୍ୟାଡି ସିଡ୍, ମୁଁ ନେଇକି ଆସିଛି ନୂତନ ପ୍ରକାର ପାଡ଼ି ସିଡ୍ ବା ମଞ୍ଜି ଗୁଡ଼ାକ ସବୁ, ଧାନ ମଞ୍ଜି ବା କିଛି ମଞ୍ଜି ନେଇକି ଆସିଛି। If these are sown, sown ମାନେ କ'ଣ? ବୁଣିବା। ଇଫ୍ ଏହା ଯଦି ବୁଣାଯାଏ, ଅନ୍ the yield, ଏହା ଯଦି ଭୂମିରେ ବୁଣାଯାଏ, will be three time greater than the current result. ବର୍ତ୍ତମାନ କ'ଣ କହୁଛନ୍ତି ନା the yield will be three time greater than the current result. ରାଜାଙ୍କୁ ରାମ କହୁଛନ୍ତି, ହେ ମହାରାଜ, ଯଦି ଏହା ଏଇ ମଞ୍ଜିକୁ ତୁମେ ଭୂମିରେ, ୟିଲ୍ଡ ମାନେ ହେଉଛି ଭୂମି, ଭୂମିରେ ତୁମେ ବୁଣୁଛ, will be three Times, ଏ ତିନି ଥର greater than the current result. ବର୍ତ୍ତମାନ ପାଇଁ ଯାହା ଫସଲ ହେଇଛି, ତାର ତିନି ଗୁଣା ଏ ମଞ୍ଜି ତୁମକୁ ଫଳପ୍ରଦ ଦେବ ବା ଫସଲ ତୁମକୁ ଦେବ। A murmur swept through the room. ଫୁସୁର ଫାସର, ଫୁସୁର ଫାସର ହେଲା। ମୁରମୁର ମାନେ ଫୁସୁର ଫାସର ହେଲା। ଏ ରୁମ୍ ଭିତରେ ସବୁ ଫୁସୁର ଫାସର ହେଲା। One of the courtiers known for his sarcasm. Sarcasm ମାନେ କ'ଣ? ହାସ୍ୟ ବା ଆମେ ଥଟ୍ଟା ମଜା ଯେଉଁମାନେ କରନ୍ତି, ହେଲା sarcasm. One of the courtiers, ତାଙ୍କ ଭିତରୁ ଜଣେ କୋର୍ଟିୟର୍ସ ଥିଲେ ବା ରାଜର ଯେଉଁମାନେ, ରାଜାଙ୍କର ଯେଉଁ ଘରେ ଯେଉଁମାନେ ସବୁ ରୁହନ୍ତି, ସେ ଥିଲେ ନୋନ୍ ଫର୍ his sarcasm. ସେ କ'ଣ ପାଇଁ ପ୍ରସିଦ୍ଧ ଥିଲେ? ସମସ୍ତଙ୍କ ସହିତ ଥଟ୍ଟା ମଜା କରିବାରେ କ'ଣ ନା ଜଣାଶୁଣା ଥିଲେ। ତୁମ ରୁମ୍ରେ ବି, ତୁମ କ୍ଲାସ୍ରେ ବି କେହି କେହି ଜଣେ ଥଟ୍ଟା ଥିବ ବା ଥଟ୍ଟା ମଜା କରୁଥିବ। ଆମ କ୍ଲାସ୍ରେ ଥଟ୍ଟା ମଜା କିଏ କରେ? ଦେବବ୍ରତ ମନୁଆ, ମନୁ ମହାରାଜ। ନାଇଁ ରେ ମନୁଆ, ଶୋଇପଡ଼ିଲୁ କିରେ? ଦେଖ ଦେଖ, ସଇଲା, ଆଉ ଅଳ୍ପ ବା। Sarcasm. Whispered just loud enough to be heard. Whispered, ଇଚ୍ଛା କଲେ, just loud enough to be heard. ହେ, ଟିକେ ଜୋର କୁହ ମ, କ'ଣ କହୁଛ ଶୁଭୁନି। ତାମାନେ ରାମକୁ ଏ କଥା ସେ କହୁଛନ୍ତି, ହେଲା। I wonder if these are magic seed. ଆଉ ମୁଁ କ'ଣ ଶୁଣିବାକୁ ପାଉଛି, ଏହା କ'ଣ ଗୋଟେ ମ୍ୟାଜିକ୍ ସିଡ୍? ମ୍ୟାଜିକ୍ ମାନେ କ'ଣ? ମ୍ୟାଜିକ୍ ମାନେ ହେଉଛି ଯାଦୁ। ଏହା କ'ଣ ଯାଦୁର ମଞ୍ଜି? ହଁ। Next, he will claim they grew without water. ଆଉ ଏହା କ'ଣ ବଢ଼ିବ ବା ମାନେ ଫସଲ ଦେବ, ଗ୍ରୋ ବା ବଢ଼ିବ, ୱିଦାଉଟ୍ ୱାଟର୍? ୱିଦାଉଟ୍ ମାନେ ବିନା, ବିନା ପାଣିରେ ଇଏ ଗଛ କ'ଣ ହେବ କି? ତାମାନେ ସେ ପୁରା ଥଟ୍ଟାଳିଆ କରି କହୁଛି, ନାଇଁ ରେ? ହଁ। ତାପରେ କ'ଣ କହୁଛି? ଆନାଦର ମଟର୍ଡ, ଆଉ ଜଣେ କହୁଛନ୍ତି କ'ଣ? Perhaps he found them on the moon. ଏଇ ନାଇଁ ରେ, ଇଏ ମଞ୍ଜି ଧରିକି ଆଇଛି, ଚାନ୍ଦରୁ ଧରିକି ଆଇଛି। ନାଇଁ, ଏସବୁ କେଉଁଠି ଧରିକି ଆଇଛି? ଇଏ ପ୍ଲେଟ୍ ଫୁଲ୍ କରିକି ଚାନ୍ଦକୁ ଯାଇକି ଇଏ ଚାନ୍ଦ ଧରିକି ଆଣିଛି। Snickers rippled through the court. ହଁ, ତାପରେ କ'ଣ କହୁଛି ନା ଆଉ ସମସ୍ତେ ହସିଲେ। ଆଉ ହସିକି କ'ଣ କଲେ? କୋର୍ଟ ପୁରା ଭରିଗଲା, ମାନେ ରିପଲ୍ଡ ମାନେ ସମସ୍ତେ ହସିକି ପୁରା ଏ କୋର୍ଟ ପୁରା ଯେତକ ସବୁ ଥିଲେ ସମସ୍ତେ ହସିବାକୁ ଲାଗିଲେ। The king frowned unimpressed. ଆଉ କ'ଣ କଲେ? ଫ୍ରୋନ୍ଡ ମାନେ ଆମେ କହିପାରିବା ରାଜା ପୁରା ରାଗିଗଲେ ଆଉ ଅନଇମ୍ପ୍ରେସ୍ଡ, ପ୍ରସନ୍ନ ହେଲେ ନାହିଁ। That sound absurd. Absurd ମାନେ କ'ଣ? ଆବସର୍ଡ ମାନେ ଇଲଜିକାଲ। ଇଲଜିକାଲ ମାନେ କଥାର ମୂଲ୍ୟହୀନ ନାହିଁ, କଥାର କିଛି ମୂଲ୍ୟ ନାହିଁ। That sound absurd the mutter, such cultivation would need special soil. ସେ କ'ଣ କହିଲେ ରେ ନା, he muttered, such cultivation would need a special soil, a special, ଏଇ କଲ୍ଟିଭେସନ୍, ଏଇ ଚାଷଟା ଉଡ୍ ନିଡ୍ କ'ଣ ଦରକାର କରୁଛି? ସ୍ପେଶାଲ ସଏଲ୍, ସ୍ୱତନ୍ତ୍ର ସଏଲ୍ ମାନେ ହେଉଛି କ'ଣ ନା ମାଟି, ମାଟି ଦରକାର ହେଉଛି। ଆଉ କ'ଣ? ମ୍ୟାନର, ଖତ ମଧ୍ୟ ଦରକାର ହେଉଛି, ହେଲା। ସ୍ପେଶାଲ, ସରିରେ ଦେଖାଯାଉନି ରେ ଧନ, ଦେଖ ଟିକେ ଏଇଠି। ଦ ସାଉଣ୍ଡ ଆବସର୍ଡ। ହଁ, ଆଉ ଯେଉଁ ସବୁ କଥା ସବୁ ଇଏ କହିଲେ, ହେଇରେ ଇଏ ବିନା ପାଣିରେ ଫଳିବ। ଆଉ କିଏ କହିଲା, ହେଇରେ ଇଏ ଚାନ୍ଦରୁ ଧରିକି ଆଣିଛି ଏ ମଞ୍ଜି। ଏମିତି ଧର କହିଲେ। ରାଜା ପୁରା ରାଗିକି କ'ଣ କହିଲେ ନା ଅନଇମ୍ପ୍ରେସ୍ଡ ହେଇକି କ'ଣ କହିଲେ? ଏସବୁ ଆବସର୍ଡ, ଏସବୁ ମୂଲ୍ୟହୀନ କଥା ଏଗୁଡ଼ା ସବୁ କ'ଣ। ତାପରେ ସେ ସେଠୁ କ'ଣ କହିଲେ ନା ଆଉ ଜଣେ କିଏ କହିଲା, such cultivation would need special soil. ଆଉ କିଏ କିଏ କହିଲେ, ଏଇ ଯେଉଁ ଚାଷ ହେବ ତା ପାଇଁ ଗୋଟେ ସ୍ୱତନ୍ତ୍ର ମୃତ୍ତିକା ଦରକାର ବା ମାଟି ଦରକାର, ମ୍ୟାନର ଦରକାର, ମ୍ୟାନର ମାନେ ହେଉଛି ଖତ ଦରକାର, ଆଣ୍ଡ ପେଷ୍ଟ ଇନସେକ୍ଟ ରିପେଲେଣ୍ଟସ୍। ତାପରେ ଯାଇକି ଏ ଫସଲ ହେବ। If by chance something were to go wrong, ଯଦି ଭୁଲ ବଶତଃ, sometime Were go to wrong, ଯଦି ବି ବାଇଚାନ୍ସ ଯଦି ବି ଏହା ଭୁଲ ହେଇଯାଏ, something were go to wrong, ଯଦି କିଛି ଭୁଲ ବି ହୁଏ, our farmer would suffer, ଆଉ ଆମର କୃଷକମାନେ କ'ଣ କରିବେ? ସଫର କରିବା, ଦୁଃଖ କରିବେ। ବୁଝା ପଡ଼ିଲା? ତାପରେ ରାମ ସ୍ମାଇଲ୍ଡ, ଆଉ ରାମ ସବୁଠୁ ହସିଲେ। କେହି କିଏ ତାଙ୍କ ବିଷୟରେ ଏମିତି କହିଲା, ତୁମେ ଯଦି ଏମିତି ଦେବ ଫସଲ, ଯଦି ଫସଲ ଭୁଲ ଭାଲ ହେବ, ଆମ କୃଷକ ସବୁ ଦୁଃଖ ପାଇବେ। ତ ରାମ ସ୍ମାଇଲ୍ଡ, କ'ଣ କଲା? ହସିଲେ। ଆଉ ଅନଫେଜ୍ଡ, ଅନଫେଜ୍ଡ ମାନେ କ'ଣ କହିଲେ? Don't worry, ଚିନ୍ତା କର ନାହିଁ। That may be true, ଏହା ତୁମମାନଙ୍କର ସତ୍ୟ ହେଇଥାଇପାରେ ତୁମମାନଙ୍କ କଥା, your ମାଜେଷ୍ଟି, ହେ ମହାରାଜ, but the real issue lies not with the seed, ପ୍ରକୃତ ସମସ୍ୟା ମିଛ ନୁହଁ ଏ ମଞ୍ଜିର, ଦେମସେଲ୍ଫ, ମଞ୍ଜି ନିଜେ କେବେ ଭୁଲ ନୁହେଁ ରେ। ରାଜାଙ୍କୁ କହୁଛନ୍ତି କିଏ ସେ? ରାମ। But the person who sown them, କିନ୍ତୁ ଭୁଲ କାର ହେବ? The person who sow them, ଯିଏ ଏ ମଞ୍ଜିକୁ ବୁଣିବ ତାର ବି ଫଲ୍ଟ ହେଇଥାଇପାରେ, ଗଲତି ଥାଇପାରେ ବା ଭୁଲ ହେଇଥାଇପାରେ। ବୁଝା ପଡ଼ିଲା? ଏତିକି ବାଟ ତୁମେମାନେ ପଢ଼ିଥାଅ। ଯେଉଁଗୁଡ଼ା ନ ଆସୁଛି କମେଣ୍ଟ ସେକ୍ସନରେ ବତାଅ ବା କମେଣ୍ଟ ସେକ୍ସନରେ କୁହ, ତୁମମାନଙ୍କୁ ମୁଁ କହିଦେବି। ଆଉ ନେକ୍ସଟ କ୍ଲାସ୍ରେ ଆମେ ଆଉ ଗୋଟେ କ୍ଲାସ୍ କରିଦେବା। ହରେ କୃଷ୍ଣ।